ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବା ପାଇଁ ଯାଉଛେ ଗୋଟେ ବହୁତ ଟେଷ୍ଟି ମିଠା ଗୁଲାବ ଜାମୁନ। ଏଇ ଗୁଲାବ ଜାମୁନ ମିଠାକୁ ଆଜି ଆମେ ଛେନାରେ ବନେଇବା। ଏଇ ଛେନାରେ ତିଆରି ଗୁଲାବ ଜାମୁନ ବି ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ, ବହୁତ ସଫ୍ଟ ହେଇଥାଏ, ଜୁସି ହେଇଥାଏ, ପୁରା ମାର୍କେଟ ପରିକା। ଛେନାରେ ତିଆରି ଗୁଲାବ ଜାମୁନକୁ ବନେଇବା ପାଇଁ ମୁଁ ଏଥିରେ 300 ଗ୍ରାମ ଛେନା ନେଇଛି। ପାଉ କିଲୋରୁ ଟିକେ ଅଧିକା ଛେନା ନେଇଛି। ଏଇ ଛେନା ମୁଁ ଘର ତିଆରି ଛେନା ନେଇଛି। ଆପଣମାନେ ଚାହିଁଲେ ମାର୍କେଟରେ ମିଳୁଥିବା ଛେନାକୁ ବି ୟୁଜ୍ କରିପାରିବେ। ଗୁଲାବ ଜାମୁନ ପାଇଁ ପୁରା ପାଣି ପାଣି ଛେନା ୟୁଜ୍ କରିବେନି କି ବେଶୀ ହାର୍ଡ଼ ଛେନା ବି ୟୁଜ୍ କରିବେନି। ରସଗୋଲା ପାଇଁ ଯେମିତିକା ନର୍ମାଲ୍ ଛେନା ୟୁଜ୍ ହେଇଥାଏ, ଏଇ ଗୁଲାବ ଜାମୁନ ପାଇଁ ବି ଠିକ୍ ସେମିତିକା ଛେନା ନେବେ। ଏବେ ଏଇ ଛେନାକୁ ମୁଁ ହାତର ପାପୁଲିରେ ପ୍ରେସ୍ କରି କରିକି ଛେନାକୁ ସ୍ମୁଥ୍ କରିନେଉଛି। ଏଇ ଛେନାକୁ ମୁଁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତିକା ଦଳୁଛି। ଏହାଦ୍ୱାରା ଛେନା ଆମର ପୁରା ଚିକ୍କଣ ହେଇଯିବ। ଛେନାରେ ଯେମିତିକା କିଛି ବି ଦାନା ଦାନା ରହିବନି। ଛେନା ପୁରା ଚିକ୍କଣ ହେଲେ ଗୁଲାବଜାମୁନର ଟେକ୍ସଚର୍ ବି ବହୁତ ଭଲ ଆସିଥାଏ। ଏବେ ଏଠି ମୋର ଛେନାକୁ ଦଳିବା 10 ମିନିଟ୍ ହେଇଗଲାଣି। ଛେନା ବି ପୁରା ସ୍ମୁଥ୍ ହେଇଗଲାଣି। ଏବେ ଏହାକୁ ମୁଁ ସାଇଡ଼୍ ରଖି ନେଉଛି। ନେକ୍ସଟରେ ମୁଁ ଗୋଟେ ଜାଗାରେ 150 ଗ୍ରାମ ଅଟା ନେଉଛି। 300 ଗ୍ରାମ ଛେନା ପାଇଁ 150 ଗ୍ରାମ ଅଟା ନେଉଛି। ଯେତିକି ଛେନା ନେବେ ତା'ର ଅଧା କ୍ୱାଣ୍ଟିଟି ଅଟା ନେବେ। ଏବେ ଏଥିରେ ଅଧା ଛୋଟ ଚାମଚରୁ ବି କମ୍ 2 ପିଞ୍ଚ ଖାଇବା ସୋଢ଼ା ଦେଉଛି। ବଡ଼ ଚାମଚରେ 2 ଚାମଚ ରିଫାଇନ୍ ତେଲ ଦେଉଛି। ଏସବୁକୁ ହାତରେ ପ୍ରଥମେ ଭଲ ଭାବରେ ମିଶାଇ ନେଉଛି। ତେଲ ଅଟାରେ ଯେମିତିକା ଭଲ ଭାବରେ ମିଶିଯିବ। ଏଥିରେ ଆପଣମାନେ ଅଟା ଜାଗାରେ ମଇଦା ବି ୟୁଜ୍ କରିପାରିବେ। ମଇଦାଠୁ ଅଟା ବେଶୀ ହେଲ୍ଦି ରହିବ, ସେଥିପାଇଁ ମୁଁ ଏଥିରେ ଅଟା ୟୁଜ୍ କରୁଛି। ଅଟା ତେଲ ଭଲ ଭାବରେ ମିଶିଗଲା ପରେ ସ୍ମୁଥ୍ କରିକି ରଖିଥିବା ଛେନାରେ ଆଡ଼୍ କରିନେଉଛି। ଛେନା ଅଟାକୁ ହାତରେ ଚକଟିକି ଭଲ ଭାବରେ ମିଶାଇ ନେଉଛି। ରୁଟି ପାଇଁ ଅଟାକୁ ଯେମିତିକା ଚକଟା ଯାଇଥାଏ, ଏଠି ବି ଛେନା ଅଟାକୁ ବି ଚକଟିକି ଏହାର ଗୋଟେ ସ୍ମୁଥ୍ do ପ୍ରସ୍ତୁତ କରିନେବା। ଯଦି ଆପଣଙ୍କର ଚକଟା ବେଶୀ ହାର୍ଡ଼ ଲାଗୁଛି, ଚକଟି ପାରୁନାହାନ୍ତି, ତାହେଲେ ଏଥିରେ 1ରୁ 2 ଚାମଚ ପାଣି ମିଶାଇକି ବି ଚକଟି ପାରିବେ। କିଛି ସମୟ ଚକଟିବା ପରେ ଛେନା ଅଟା ମିଶିକି ଗୋଟେ ସ୍ମୁଥ୍ do ତିଆରି ହେଇଯାଇଛି। ଏବେ ଏହାକୁ କଭର୍ କରିକି ଅଧା ଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଏହାଦ୍ୱାରା ଆମର ଏଇ ଚକଟା ଭଲ ଭାବରେ ସେଟ୍ ହେଇଯିବ। ନେକ୍ସଟରେ ଆମେ ଚିନି ଶିରାକୁ ତିଆରି କରିନେବା। ଚିନି ଶିରା ପାଇଁ ମୁଁ ଗୋଟେ କଡ଼େଇରେ 1.5 ଗିନା ଚିନି ଦେଉଛି। 1.5 ଗିନା ଚିନି ପାଇଁ 1.5 ଗିନା ପାଣି ଦେଉଛି। ଯେତିକି ଚିନି ନେବେ ସେଇ ସେମ୍ କ୍ୱାଣ୍ଟିଟିର ପାଣି ନେବେ। ଏବେ ମୁଁ ଚିନି ଶିରାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଚିନି ଶିରା ଫୁଟିବା ଷ୍ଟାର୍ଟ ହେଇଗଲେ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପାଇଁ କୁକ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ 7 ମିନିଟ୍ କୁକ୍ ହେଇଗଲା ପରେ ଗ୍ୟାସ୍କୁ ଅଫ୍ କରିନେଉଛି। ଆଉ ଏଥିରେ ଫ୍ଲେଭର୍ ପାଇଁ ଅଧା ଛୋଟ ଚାମଚ ଅଳେଇଚ ପାଉଡ଼ର ଦେଉଛି। ଏବେ ଏଇ ଚିନି ଶିରାକୁ କଭର୍ କରିକି ସାଇଡ଼୍ ରଖିନେଉଛି। ଛେନା ଅଟାର ଚକଟା ବି ରେଷ୍ଟ କରିବାର ଅଧା ଘଣ୍ଟା ହେଇଗଲାଣି। ଏହାକୁ ମୁଁ ଆଉ ଥରେ ଚକଟିକି ସ୍ମୁଥ୍ କରିନେଉଛି। ଚକଟି ସାରିବା ପରେ ଏହାକୁ ସେପ୍ ଦେବା। ଅଳ୍ପ ଅଳ୍ପ ଚକଟା ନେଇକି ମୁଁ ସେପ୍ ଦେଉଛି। ଏହାକୁ ମୁଁ ଓଭାଲ ସେପ୍ କିମ୍ବା ସିଲିଣ୍ଡର ସେପ୍ ଦେଉଛି। ଆପଣମାନେ ଏହାକୁ ରାଉଣ୍ଡ ସେପ୍ ମଧ୍ୟ ଦେଇପାରିବେ। ଏହାକୁ ମୁଁ ପୁରା ଚିକ୍କଣ କରିକି ଗଢ଼ି ନେଉଛି, ଯେମିତିକି କେଉଁଠୁ କିଛି ବି କ୍ରାକ୍ ଆସିବନି। ଯଦି ମିଠାକୁ ଗଢ଼ିଲା ବେଳେ କ୍ରାକ୍ ଆସିଯିବ, ତାହେଲେ ତେଲରେ ଛାଣିଲା ପରେ ମିଠା ଫାଟି ଯାଇଥାଏ। ଏଥିରେ ମୁଁ ଅଧା ମିଠାକୁ ଗଢ଼ି ନେଇଛି। ଫାଷ୍ଟରେ ଏସବୁ ମିଠା ଗୁଡ଼ିକୁ ଛାଣି ନେଉଛି। ମିଠାକୁ ଛାଣିବା ପାଇଁ ତେଲ କଡ଼େଇରେ ଗରମ ହେବା ପାଇଁ ଛାଡ଼ି ଦେଇଛି। ମିଠା ଗୁଡ଼ିକ ପୁରା ଡିପ୍ ହେଲା ପରିକା ତେଲ ନେବେ। ତେଲର ଟେମ୍ପରେଚରକୁ ମିଡ଼ିୟମ୍ ହଟ୍ରୁ ବି କମ୍ ଗରମ ରଖିବେ। ତେଲର ଟେମ୍ପରେଚରକୁ ଚେକ୍ କରିବା ପାଇଁ ମୁଁ ଗୋଟେ ଛୋଟ ବଲ୍କୁ ତେଲରେ ପକାଇ ନେଉଛି। ବଲ୍କୁ ପକାଇବା ମାତ୍ରେ ହିଁ ସଙ୍ଗେ ସଙ୍ଗେ ତେଲରେ ଭାସୁଛି, ତାମାନେ ତେଲ ଏଠି ବେଶୀ ଗରମ ହେଇଯାଇଛି। ସେଥିପାଇଁ ଗ୍ୟାସ୍କୁ ଅଫ୍ କରିକି ତେଲକୁ ଅଳ୍ପ ଥଣ୍ଡା କରିନେଉଛି। ତେଲ ହାଲକା ଥଣ୍ଡା ହେଇଗଲା ପରେ ମିଠା ଗୁଡ଼ିକୁ ପକାଇ ନେଉଛି। ଦେଖିପାରୁଥିବେ, ମିଠା ଗୁଡ଼ିକ ସଙ୍ଗେ ସଙ୍ଗେ ତେଲରେ ଭାସୁନି, ତେଲରେ ବୁଡ଼ିକି ରହୁଛି। ମିଠା ଗୁଡ଼ିକରୁ ଧୀରେ ଧୀରେ ବବଲ୍ସ ବାହାରିବା ଷ୍ଟାର୍ଟ ହେଇଯାଇଛି। ଗୋଟେ ମିନିଟ୍ ପରେ ମିଠା ଗୁଡ଼ିକ ଭାସିବା ମଧ୍ୟ ଷ୍ଟାର୍ଟ ହେଇଯାଇଛି। ଏଇ ମିଠା ଗୁଡ଼ିକୁ ଷ୍ଟାର୍ଟିଂରେ ପୁରା ଲୋ ଫ୍ଲେମ୍ରେ କୁକ୍ କରିବା। ପ୍ରାୟ 50% କୁକ୍ ହେଇଗଲା ପରେ ମିଠା ଗୁଡ଼ିକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖିପାରୁଥିବେ, ମିଠା ଗୁଡ଼ିକ ଏଠି ଗୋଟେ ବି ଫାଟିନି କି କ୍ରାକ୍ ବି ହେଇନି। ସବୁ ମିଠା ଗୁଡ଼ିକ ଫୁଲିକି ସାଇଜ୍ ଡବଲ୍ ବି ହେଇଯାଇଛି। ଏଇ ମିଠା ଗୁଡ଼ିକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଡିପ୍ ଫ୍ରାଏ କରିବା।
ଏଠି ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। କିଛି ସମୟ ପରେ ମିଠା ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଛି। ଏହାଠୁ ଆଉ ବେଶୀ କୁକ୍ କରିବାନି, ନଚେତ୍ ମିଠାର ଉପର ସ୍କିନ୍ ବହୁତ ହି ହାର୍ଡ଼ ହେଇଯିବ। ମିଠା ଗୁଡ଼ିକୁ ତେଲରୁ ଛାଣିକି ସଙ୍ଗେ ସଙ୍ଗେ ଚିନି ଶିରାରେ ପକାଇ ନେଉଛି। ଚିନି ଶିରା ଏଠି ମୋର ହାଲକା ଗରମ ଅଛି। ମିଠା ଚିନି ଶିରା ଯଦି ଦୁଇଟା ଯାକ ଗରମ ରହିବ, ଶିରା ଭିତରକୁ ମିଠା ବହୁତ ଭଲ ଭାବରେ ସୋକ୍ କରିବ। ଏମିତିକା ସେମ୍ ପ୍ରୋସେସ୍ରେ ବାକି ମିଠା ଗୁଡ଼ିକୁ ବି ଛାଣି ନେବା। ମିଠା ଗୁଡ଼ିକୁ ଛାଣିକି ସଙ୍ଗେ ସଙ୍ଗେ ଚିନି ଶିରାରେ ପକାଇ ଦେଉଛି। ମିଠା ଗୁଡ଼ିକୁ ଚିନି ଶିରାରେ ପ୍ରାୟ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ଥରେ କିନ୍ତୁ ମଝିରେ ମିଠା ଗୁଡ଼ିକୁ ଓଲଟେଇ ନେବେ। ମିଠା ଗୁଡ଼ିକ ଚିନି ଶିରା ଭିତରେ ରହିବାର ଗୋଟେ ଘଣ୍ଟା ହେଇଯାଇଛି। ଏଇ ଛେନାରେ ତିଆରି ଗୁଲାବ ଜାମୁନ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ, ବହୁତ ଜୁସି ହେଇଥାଏ, ବହୁତ ସଫ୍ଟ ହେଇଥାଏ। ମିଠାରେ ଛେନାର ବହୁତ ସୁନ୍ଦର ଟେଷ୍ଟ ମଧ୍ୟ ଆସିଥାଏ। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ। ଏହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।